ଅଗ୍ରଣୀ ସାହିତ୍ୟ ଓ ସାମାଜିକ ଅନୁଷ୍ଠାନ ସୁଶ୍ରୀ ଶୁଭଶ୍ରୀ ତରଫରୁ ରଜନୀ ଦେବୀ ଆଶ୍ରମ ପରିସରରେ ବୃକ୍ଷ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ଶାଗବାରିଆ ସ୍ଥିତ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସୁଶ୍ରୀ ଶୁଭଶ୍ରୀ ତରଫରୁ କୁଜଙ୍ଗ ବ୍ଲକ ଦୁଆଡ଼ିଆ ସ୍ଥିତ ରଜନୀ ଦେବୀ ଆଶ୍ରମ ପରିସରରେ ଏକ ବୃକ୍ଷ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦର ସମ୍ପାଦିକା ବିଶିଷ୍ଟ ଶିକ୍ଷାବିତ୍ ବସନ୍ତ ମଞ୍ଜରୀ ଦାସଙ୍କ ତତ୍ତ୍ୱାବଧାନରେ ଆଶ୍ରମ ପରିସରରେ ନଡ଼ିଆ, ଗୁଆ, ଆମ୍ବ ସମେତ ବିଭିନ୍ନ ଔଷଧୀୟ ଓ ଫୁଲଚାରା ରୋପଣ କରାଯାଇଥିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ରଜନୀ ଦେବୀ ଆଶ୍ରମର ଅଧ୍ୟକ୍ଷା ଆଇନଜୀବୀ ମଞ୍ଜୁଲତା ରାଉତ, ଋତୁପର୍ଣ୍ଣା କଳା ସାହିତ୍ୟ ସଂସଦର ସମ୍ପାଦିକା ଅଧ୍ୟାପିକା ରାଜଶ୍ରୀ ସ୍ୱାଇଁ, ବଟଶ୍ରୀ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷା ବିଭୂଷିତା ଦାସ, ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦର ବରିଷ୍ଠ ଉପସଭାପତି ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ କୁମାର ନାୟକ, ପୂର୍ଣ୍ଣଚନ୍ଦ୍ର ଦଳାଇ, ଦିଲ୍ଲୀପ କୁମାର, ଇଞ୍ଜିନିୟର ପଦ୍ମନାଭ ରାଉତ, ପ୍ରଭାତ କୁମାର ବରିହାଙ୍କ ସମେତ ଅନ୍ୟମାନେ ଆଶ୍ରମ ପରିସରରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇ ବିଭିନ୍ନ ପ୍ରଜାତିର ଫଳ ଏବଂ ଔଷଧୀୟ ବୃକ୍ଷଚାରା ରୋପଣ କରିଥିବା ଜଣାଯାଇଛି। ଏହି କାର୍ଯ୍ୟକ୍ରମରେ ଆଶ୍ରମର ଅନ୍ତେବାସୀ ସହଯୋଗ କରିଥିବା ବେଳେ ସଂସଦର ସମ୍ପାଦିକା ଶ୍ରୀମତୀ ଦାସ ଅନ୍ତେବାସୀମାନଙ୍କୁ ସିଲେଇ ପ୍ରଶିକ୍ଷଣ ପ୍ରଦାନ କରିବା ସହିତ ଆଶ୍ରମ ପରିସରରେ ଗୋଶାଳା ନିର୍ମାଣ, ପାଠଶାଳା ଏବଂ କମ୍ପ୍ୟୁଟର ପ୍ରଶିକ୍ଷଣ ଆଦି କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ତ୍ୱରାନ୍ୱିତ କରାଯିବ ବୋଲି ଏହି ଅବସରରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ରଜନୀ ଦେବୀ ଆଶ୍ରମ ପରିସରରେ ଦୀର୍ଘ ବର୍ଷ ଧରି ଚାଲିଥିବା ସାମାଜିକ ଓ ସେବାମୂଳକ କାର୍ଯ୍ୟ ସହ ଏହି ଆଶ୍ରମ ପରିସରରେ ବୃଦ୍ଧ ବୃଦ୍ଧାମାନଙ୍କୁ ଆଶ୍ରୟ ଦିଆଯାଇ ନିସ୍ୱାର୍ଥପର ସେବା ଚାଲିଥିବା କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। Report, star news Odia.
Manjulata Raut, ଆଇନଜୀବୀ, କୁଜଙ୍ଗ।
ଆଜି ଏଠି କ'ଣ କାର୍ଯ୍ୟକ୍ରମ ହେଉଥିଲା?
ଆଜି ଏଠି ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦ ତରଫରୁ ତାର ସମ୍ପାଦିକା ବସନ୍ତ ମଞ୍ଜରୀ ଦାସଙ୍କ ନେତୃତ୍ୱରେ ଏଠି ବୃକ୍ଷରୋପଣ କରାଯାଉଛି।
ଏ ଯେଉଁ ପରିବେଶଟା କ'ଣ ଆପଣଙ୍କର?
ଏଇଟା 1997 ମସିହାରୁ ଆମେ ଗୋଟେ ମହିଳାଙ୍କର ଡେଭଲପ୍ ପାଇଁ ଆମେ ଗୋଟେ କରିଥିଲୁ, ଅଗ୍ରଗାମୀ ମହିଳା ବିକାଶ ପରିଷଦ। ଫାଷ୍ଟ ତାର ଷ୍ଟେପ୍ ଥିଲା ଓମେନ୍ମାନଙ୍କ ପାଇଁ ଟେଲରିଂ ଆଉ ସେମାନଙ୍କୁ କେମିତି ସେଲ୍ଫ ଷ୍ଟାଣ୍ଡ କରିବା, ଏ ଅର୍ଗାନାଇଜେସନ୍ ଲକ୍ଷ୍ୟ ଥିଲା। ଏବଂ ସମସ୍ତ ସଭ୍ୟ ସଭ୍ୟାଙ୍କର ଉଦ୍ୟମ କ୍ରମେ ଏ ଅନାଥ ଆଶ୍ରମଟି ପରିଚାଳନା ହେଉଛି। 2016 ମସିହାରୁ ଏଠି ଫାଉଣ୍ଡର ରୂପେ ଜାଗା କିଣି ଏଠି ଅନ୍ତେବାସୀମାନଙ୍କୁ ରଖାଯାଇଛି। ସେଥିରେ ସହଯୋଗ କରୁଛନ୍ତି ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦ ସମ୍ପାଦିକା ବସନ୍ତ ମଞ୍ଜରୀ ଦାସ ମହୋଦୟା ଏବଂ ଋତୁପର୍ଣ୍ଣା କଳା ସାହିତ୍ୟ ସଂସଦ ସମ୍ପାଦିକା ରାଜଶ୍ରୀ ମ୍ୟାଡ଼ାମ, ବଟଶ୍ରୀର ସମ୍ପାଦିକା ବିଭୂଷିତା ଦାସ, ଏମାନଙ୍କ ସହଯୋଗ, ହେମନ୍ତ ଭାଇ, ଏମାନଙ୍କ ସମସ୍ତଙ୍କ ସହଯୋଗରେ ଅନୁଷ୍ଠାନ।
ଯେଉଁ ରଜନୀ ଦେବୀ ଜରାଶ୍ରମ ର ଯେ ଅଧ୍ୟକ୍ଷ ଅଛନ୍ତି ମଞ୍ଜୁଲତା ରାଉତ, ସେ ଏଇ ଯେଉଁ ଆଶ୍ରମଟିକୁ ଆପଣଙ୍କର ଦୀର୍ଘ ଏକର ସମ୍ପତ୍ତି ନେଇକରି ଆଶ୍ରମଟିକୁ ଆରମ୍ଭ କରିଛନ୍ତି, ବହୁତ ଦିନ ହେଲାଣି। ତେଣୁ ବର୍ତ୍ତମାନ ଆମର ତା ଭିତରେ ଆମେ ସାମିଲ ହେଇଛୁ। ସେ ଆଗକୁ କିଛି କରିବାର ଯୋଜନା ଅଛି ବିଭିନ୍ନ ପ୍ରକାର। ଏବେ ବୃକ୍ଷରୋପଣ ଚାଲିଛି, ଆପଣ ଦେଖୁଛନ୍ତି। ସିଲେଇ କେନ୍ଦ୍ର ବି ଖୋଲାଯିବ, ସିଲେଇ ମେସିନ୍ ବି ଆସିଲାଣି। ଆଉ ଏଠି ଯେଉଁ ଅନ୍ତେବାସୀମାନେ ଅଛନ୍ତି, ତାଙ୍କୁ ସିଲେଇ ବି ଶିକ୍ଷା ଦିଆଯିବ। ତେଣୁ ଆମର ଗୋଶାଳା ବି ଏଠି ଖୋଲାଯିବ, ଲାଇବ୍ରେରୀ ବି ପ୍ରସ୍ତୁତ ହେଉଛି ଲାଇବ୍ରେରୀ ପାଇଁ। ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଯେ ଆମର ଅଛନ୍ତି ଅଧ୍ୟକ୍ଷ ଆମର ମଞ୍ଜୁଲତା ରାଉତ ମହୋଦୟ।
ରାଜଶ୍ରୀ ସ୍ୱାଇଁ। ଆଉ ଏଠିକି ଆମେ ଆଜି ଗୋଟେ ମହତ୍ଵ ଉଦ୍ଦେଶ୍ୟରେ ଆସିଥିଲୁ, ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆଉ ଏଠି ଯେଉଁ ରଜନୀ ଦେବୀ ଜରାଶ୍ରମ କରାଯାଇଛି, ତାର ଅଧ୍ୟକ୍ଷା ମଞ୍ଜୁଲତା ରାଉତ, ଆଇନଜୀବୀ। ତେଣୁ ତାଙ୍କର ଏଇଟା ଗୋଟେ ମହତ ଉଦ୍ଦେଶ୍ୟ। ଏଇ ମହତ ଉଦ୍ଦେଶ୍ୟରେ ଆମେ ମଧ୍ୟ ଅନେକ ସଂଗଠନ ସାମିଲ ହେଇଛୁ।
ଆମେ ଏଠି ସବୁ ପ୍ରକାର ସମସ୍ତ ଅନୁଷ୍ଠାନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସାହାଯ୍ୟ କରୁଛନ୍ତି ଏବଂ ମୁଁ ଚାହୁଁଛି ଆମର ଏଠି ମା ଅପାଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଅନାଥ ଆଶ୍ରମ ଚାଲିବ। ପିଲାମାନଙ୍କୁ ରଖାଯାଇକରି ମାଗଣାରେ ପାଠ ପଢ଼ାଯିବ ଏବଂ ତାଙ୍କୁ ଶିକ୍ଷାଦାନ କରାଯିବ ଏବଂ ତାଙ୍କୁ ଗୋଟେ ଭଲ ମଣିଷ କରିକିରି ଛାଡ଼ିବୁ ବୋଲି ଆମର ସଂକଳ୍ପ ଅଛି। ସେଇଟା ଆଗକୁ ଚାଲିବ।
ଇଏ ଗୋଟେ ନିଆରା ବିକଳ୍ପ ଯେଉଁଟା କି ମଞ୍ଜୁଲତା ରାଉତ ଏଟା ଗୋଟେ କରିଛନ୍ତି। ଏଇଟା ଗୋଟେ ସମର୍ପଣ କଥା। ଏଠି କିଛି ପ୍ରଚାର ପ୍ରସାର ନାହିଁ। ଏଇଟା ଗୋଟେ ଯେଉଁଭଳି ଆମେ ଆସିକରି ଏଠି ମଝିରେ ମଝିରେ ଅନୁଧ୍ୟାନ କରୁ, ନିଜ ହାତରେ ସେ ଯେମିତି ନିଜର ବାପା ମାଆଙ୍କ ସେବା କରନ୍ତି, ସେଇ ହିସାବରେ ସେବା କରୁଛନ୍ତି। ଆର କୌଣସି ବିକଳ୍ପ ଆମ ଜଗତସିଂହପୁର ଜିଲ୍ଲାରେ ମୁଁ ଦେଖିବାକୁ ପାଇନି।